ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୂର୍ବ ଭିଡ଼ିଓରେ ତ ସବୁକିଛି ଦେଖେଇ ହେଇନଥିଲା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରିଦେଲୁ, ଟିକେ ଲଙ୍ଗ୍ ଭିଡ଼ିଓ। ତ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ବାହାଘର ମାନେ ଜଲ୍ଦି ତ ସରିଯିବ। ତ ବ୍ରାଇଡ଼୍ ତାପରେ ଯାଇଥିଲେ ପାର୍ଲର, ବ୍ରାଇଡ଼୍ ବି ଆସିକି ପହଞ୍ଚିଗଲେ। ସମସ୍ତେ ମନ୍ଦିରରେ ପହଞ୍ଚିଗଲୁ। ତାପରେ ଦିଦି, ଜିଜୁ ଆଉ ଝିଅ ସିଏ ବି ଆସିଗଲେ। ତ ଝିଅ ଟିକେ ଆସିକି ମୋତେ ଗେଲ କରିନେଲା। ତାପରେ ଭାଇ ଏଠି ଟିକେ ଦେଖିଦେଲେ ମୋ ଭିଡ଼ିଓକୁ। ତାପରେ ଆମେ ସମସ୍ତେ, ଭୋକ ହେଉଥିଲା ଜୋରରେ, ପାଖାପାଖି 2ଟା ହେଇଗଲାଣି, ସମସ୍ତଙ୍କୁ ଭୋକ ଜୋରରେ। ସମସ୍ତେ ଚାଲିଲେ ବର୍ତ୍ତମାନ ଖାଇବା ପାଇଁ। ସମସ୍ତେ ପାଖରେ ଖାଇବା ହେଇଥିଲା। ତ ସମସ୍ତେ ଖାଇସାରିଲା ପରେ ତାପରେ ଦିଦି ଆଗେ ବିଦାୟ ନେଇଗଲା। ଯେହେତୁ ଭାଇଙ୍କର ବହୁତ କାମ ଅଛି, ସେଥିପାଇଁ ଦିଦି ପ୍ରଥମେ ବିଦାୟ ନେଇଗଲା। ତାପରେ ଆମେ ସମସ୍ତେ ଟିକେ ଗଲୁ। ବର ଆସିଗଲାଣି, 3ଟା 3:30 ପାଖାପାଖି ହେଇଗଲାଣି। ଦୂରରୁ ବର ଆସିଲା, ଯେହେତୁ ଢେଙ୍କାନାଳରୁ ବର ଆସିଲା, ସେଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ ବର ଆସିଗଲାଣି। ତ ବର ପାଖକୁ ଆମେ ସମସ୍ତେ ପଣା ନେଇକି ଯାଉଛୁ। ତ ଟିକେ ବାଟ ଚାଲିକି ପଳେଇଗଲୁ ବରକୁ ପଣା ଦେବା ପାଇଁ। ଭୋକ ବି ହେଉଥିବ ତାଙ୍କୁ ଜୋରରେ, ଯେହେତୁ ଲେଟ୍ ହେଇଗଲାଣି ବହୁତ, ଆଉ ସେଥିପାଇଁ ଆମେ ସମସ୍ତେ ଟିକେ ଚାଲିକି ପଳେଇଗଲୁ ସେପଟକୁ, ମନ୍ଦିର ପାଖରୁ କିଛି ଦୂରକୁ ସମସ୍ତେ। ତାପରେ ଆମେ ତାଙ୍କୁ ପଣା ଦେଇଦେଲୁ। ପଣା ଦେଇ ସାରିଲା ପରେ ତାପରେ ଡିଜେ ଯେହେତୁ ପ୍ରସେସନ୍ରେ ଆସିଥିଲା, ଡିଜେରେ ସମସ୍ତେ ଟିକେ ଡ୍ୟାନ୍ସ କରିଦେଲେ। ଖରା ହେଉଥିଲା, ସେଥିପାଇଁ ବେଶୀ ଡ୍ୟାନ୍ସ କରିହେଲାନି। ତ ସମସ୍ତେ ଟିକେ ଡ୍ୟାନ୍ସ କରିନେଲେ। ତ ଡ୍ୟାନ୍ସ କରିନେଲା ପରେ ତାପରେ ମନ୍ଦିରରେ ଆସି ପହଞ୍ଚିଗଲେ। ତାପରେ ବାହାଘର କାମ ଅଧା ଅଧି ସରିଗଲାଣି। ତ ବାହାଘର ସରିଲା ପରେ ସମସ୍ତେ ଟିକେ ବସିଲେ, ଏଠି ବସିକି ସବୁ ଡିସ୍କସନ୍ ଚଲେଇଥିଲେ। ତାପରେ ବାହାଘର ପରେ ଝିଅ ବିଦା ବେଳଟା ଆସିଗଲା, ଯେଉଁଟାକି ସବୁଠାରୁ ସେଡ଼୍ ମୋମେଣ୍ଟ ସମସ୍ତଙ୍କ ପାଇଁ। ତ ଏଇଟା ତ ସବୁଠୁ ଗୋଟେ କଷ୍ଟର ଦିନ, ଯେହେତୁ ଗୋଟେ ଝିଅମାନଙ୍କ ପାଇଁ ଏଇ ଦିନଟା ମା ଆଉ ଝିଅମାନଙ୍କର ସବୁଠୁ ପେନଫୁଲ୍ ଦିନ। ତ ମାଆକୁ ବେଶୀ କଷ୍ଟ ହୁଏ, ତାପରେ ଝିଅକୁ ବି। ତ ସେଥିପାଇଁ ସମସ୍ତେ ଏଠି ଝିଅ ବିଦା କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେ।